ଭିଡ଼ିଓଟାକୁ ଏଥର ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ।
ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ଆଜି ହବ କ'ଣ କହିଲେ?
ଆଜି ହବ କଲା ଏ ଯୋଉ କଲିଜା କରାଟ।
କଷାକୁ।
ଏ ସେ ଫିଲ୍ଟର ଦେହରେ ଦାଦା ଦି ପିସ୍ ଅଛନ୍ତି।
କିଛି ନାହିଁ ଫ୍ରେଣ୍ଡ, ଆଜି ହବ କରାଟ କଲିଜା ମସଲାକୁ ଆମର ଗୋଟେ ରାଇସ୍ ହବ।
ଗାଁ ଷ୍ଟାଇଲ ତ।
ଗାଁ ଷ୍ଟାଇଲ ଉଷୁନା ଭାତକୁ କରାଟ କଲିଜା କଷା ହବ, ଗାଁ ଷ୍ଟାଇଲରେ ପୁରା ମଜା। ଆଉ ସେପଟେ ଆମର ପ୍ରିପାରେସନ୍ ଚାଲିଛି, କ'ଣ ପିଆଜ କଟାକଟି ହେଲାଣି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି।
କରନ୍ତୁ ଆଉ ସବସ୍କ୍ରାଇବ।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି।
ଚାଲନ୍ତୁ।
ଭଲ ଭାବରେ ଧୋଇଦେବାକୁ ନା କ'ଣ?
ରାଇଟ୍।
ହଳଦୀ, ଲୁଣ, ତେଲ ଦେଇକି ତାକୁ ମ୍ୟାରିନେସନ୍ କରିଦେବା ନା କ'ଣ? ଗୋଳେଇକି ରଖିଦେଲେ ବଢ଼ିଆ ଲାଗିବ। ଟିକେ ହଳଦୀ, ହାଲକା ଲୁଣ।
ଆଉ ତେଲ ପଡ଼ିବ କି ନାଇଁ ମ୍ୟାରିନେଟରେ?
ତେଲଟା ନିଶ୍ଚିତ। ଏବେ ମିକ୍ସ କରିଦେବା ଆକୁ। ଏବେ ଆମର କଡ଼େଇ ଗରମ ହେଇଗଲାଣି, ଚାଲନ୍ତୁ ତେଲ ପକେଇବା। ହଁ, ଏବେ ପିଆଜ ପକାଯାଏ। ଟିକେ ଦୁଇଟା କଞ୍ଚା ଲଙ୍କା ପକେଇଦେବା। ଏବେ ପିଆଜ ତ ଅଧା ହେଇ ଆସିଲାଣି। ତାପରେ କ'ଣ ଦେବା? ଅଦା ରସୁଣ ପେଷ୍ଟ ଦେଇଦେବା।
ହୁଁ, ରହ, ହେଇନି।
ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ଧନିଆ ଆଉ ଗରମ ମସଲା ଗୋଟା ଟିକେ ପଡ଼ିଛି ଏଥିରେ। ବାସ୍, ସେତିକି କୁହ।
ସବୁ ପାଣି ଆଣ।
ଗଲା ଆଉ।
ପାଣି, ମସଲା।
ହାଲକା ପାଣି ଦେବା।
ହଁ, ଆଉ ଦେଖାନା ରେ।
ହାଲକା ନା?
ଆଉ ଟିକେ ଦଉନୁ, ଆଉ ଟିକେ ରଖ।
ନାଇଁ,
ହଁ।
ହଳଦୀ ଆମେ ଅଲରେଡ଼ି ସେଠି ଗୋଳେଇକି ରଖିଥିଲେ, କେତିକି ଦେବା?
ଆଉ ଟିକେ ପକା, ଆଉ ଟିକେ ପକା।
ଏଇଟା ଘର ହଳଦୀ।
ଲଙ୍କା ପକା।
ସେତିକି ତ?
ହଁ, ପକା।
ବେଶୀ ଦେବା ନା, କାହିଁକି ନା କଞ୍ଚା ଲଙ୍କା ପେଷ୍ଟ ଛେଚା ବି ପଡ଼ିଛି।
ପାଣି ଆଣ।
ଚିକେନ ମସଲାଟା ଦେଇଦେବା ନା କ'ଣ? ହଁ।
ହଁ।
ଏବେ ଆମର ମସଲା ଅଧା ହେଇଗଲାଣି, ତା ଦେହରେ ଟମାଟୋ ପକେଇଦେବା ଆମେ ଗୋଟେ।
ଟିକେ ହେଲା ଦେ।
ଏବେ ଆମର ମସଲା ମସଲି କଷା ଚାଲିଛି। ତାପରେ ଆମେ ପକେଇବା କ'ଣ ଟି କରାଟ କଲିଜା। ଆଉ କ'ଣ ପଡ଼ିବ କି ଏଥିରେ?
ନାଇଁ, ଆଳୁ ପଡ଼ିବ।
ଆଳୁ ପକେଇବା ନା? ବର୍ତ୍ତମାନ ଟମାଟୋ ଟିକେ ଭାଜି ହେଇଗଲାଣି, ଟମାଟୋ ମିଶିଗଲାଣି ମସଲାରେ ଆମର। ତାପରେ ଏବେ ଆଳୁ ପକେଇଦେବା ନା କ'ଣ?
ଆଳୁ ପକା।
ବେଶୀ ହେଇଯିବ ଆଳୁ।
ହଁ।
ମସଲା ରେଡ଼ି ଆମର। ଏବେ କ'ଣ କରାଟ କଲିଜା ଦେଇଦେବା।
ରେଡ଼ି ରେଡ଼ି। କରାଟ
ଚାଲନ୍ତୁ, ଲୁଣ ହଳଦୀ ଗୋଳେଇକି ରଖିଛୁ ଆମେ, ତେଲ ଟିକେ ଆଗରୁ ଗୋଳେଇକି ମ୍ୟାରିନେସନ୍ କରି ରଖିଥିଲୁ। ବର୍ତ୍ତମାନ ମସଲା ହେଇ ଆସିଲାଣି, ଆମେ କରାଟ କଲିଜା ତା ଦେହରେ କଷେଇଦେବା।
ସ୍ପେଶାଲ ଇଏ ଆଜି ଆମର। ହଁ।
ବର୍ତ୍ତମାନ ଦେଇଛୁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଆମେ ଆଗରୁ ଦେଇଥିଲୁ, ଅଳ୍ପ ଲୁଣ ଦେଇଦେବା। ବାସ୍, ଚାଲନ୍ତୁ। ଏବେ ଆମର କରାଟ କଲିଜା ହେଇ ଆସିଲାଣି। ଚାଲନ୍ତୁ ଆମେ କିଛି ଧନିଆ ପତ୍ର ପକେଇଦେବା କାଟିକି, ଫ୍ରେଶ୍ ଧନିଆ ପତ୍ର। ଏବେ ଆମର ଭାତ ପାଇଁ ପାଣି ଗରମ କରିଦେବା। ଏ ପାଣି ଗରମ ହେବା ଭିତରେ ଚାଲନ୍ତୁ ଆମେ ଟିକେ ସାଲାଡ଼ ବି ପ୍ରିପାରେସନ୍ କରିଦେବା।
ଦେଖି।
ହଁ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେ ବି ଏମିତି ଭଲ ପାଇବାରେ ଖାଇ ଚାଲିଥାଉ।
ତାହେଲେ ଆଇଟମଟା ଚୋଖା ହେଇଛି ଆଉ।